ବଢିଆ କ୍ଲାରିଟି ଅଛି ଭିଡିଓରେ।
ମାନେ ହଉ ରେ ପୁଅ, ଖାଲି ଏକଲା ତୋ ସାଙ୍ଗ ନା।
ଆଉ ଦେଖ। ଦେଖ, ଆଉ ଦେଖ ଦେଖ।
ଏ ଭିଡିଓ ବନ୍ଦ କର, ବୋଉ ମନା କରୁଛି ଦେଖିବାକୁ।
ବୋଉ କଣ ପାଇଁ ମନା?
ବୋଉ ପାଟି କରିଦଉନି ନା, ପିଟି ସାରିଲେ ମୋ ହାତ।
ନୋଳା ବସି ଦେଇଛି ଦେଖିଲେ ନାଲି ପଟି।
ନା କଣ ଅଛି ଭିକ୍ସ ମିକ୍ସ ଖାଇ ଦେଖି କଣ ଭଲ ହବ।
କଣ ହେଲା ବେ? କଣ କରୁଛ ବସି?
ଏଇ କଥା ହଉଛି, ତମେ କଣ କୁଆଡେ
ଜାଗା ଦେ। କଣ କଥା ହଉଥିଲ କହୁନୁ?
ତା ବୋଉ ବାଡେଇକି କୁଆଡେ ନଳା ବସେଇ ଦେଇଛି, କହୁଛି ଭିକ୍ସ ଖାଇଲେ ଭଲ ହେଇଯିବ।
ତମେ କୁଆଡେ ଯାଉଥିଲ?
ମୁଁ କଣ କୁଆଡେ ଯିବି, ଗୋଟା ଧରି ବୁଲୁଛି, ଡର ମାରୁଛି ତ ସବୁବେଳେ। ମା କହୁଥିଲା ସେ ଯୋଉ ଭଙ୍ଗା ଘର ଗୋଟା ନାଇଁ, ଆମେ ଦିନରେ ଥିଲା ବେଳେ ସବୁ ପାଟି କରନ୍ତି, ସେଠି କେହି ଯିବନି। ମା ସେଇ କଥା କହୁଥିଲା, ସେଠି ଗୋଟା ରହୁ। ଆଉ ମୁଁ ନହେଲେ ଏଇଟା ଖାଲିରେ ଧରି ବୁଲି, ଡର ମାରୁଛି ସବୁବେଳେ।
ଭଙ୍ଗା ଘର ଅଛି ଯୋଉ ବାଉଁଶ ଗଛ ପାଖରେ।
ହଁ।
ମୁଁ ତ ଏଠି କେବେ ଯାଇନି।
ମୁଁ ବି ତ କେବେ ଯାଇନି, ସନ୍ଧ୍ୟା ହବ ମାନେ ମୁଁ ସିଆଡେ ଟୋଟାଲ ଯାଇନି।
କାନା ତୁ ଯାଇଛୁ?
ନା ନା, ମୁଁ ତ ଯାଇନି।
ଆଉ ଯିବା କହୁଛ?
ଯିବା।
ଚାଲୁନା ଦେଖିବା କଣ।
ନାଇଁ, ଡର ମାଡିବ, ଯିବା ନାହିଁ, ମତେ ଡର।
ଏଇଟା ପକ୍କା ଡର କରି।
ବୋଉ ମନା।
ଆରେ ଏଇଟା ଡର ପୁରା କଣ, ମୁଁ ଏଇଟା ଧରିଛି
ଆମେ ସବୁ ଯାଉଛୁ।
ବୋଉ ଖାଲି ମାରିଦଉଛୁ।
ତମେ ତ ମିଶିକି ଯିବା, କିଛି ହବନି, କାହାକୁ କହିବାନି।
ବୋଉ ଖାଲି ମାରିଦଉଛି।
ନାଇଁ ନାଇଁ, ଆଉ ବଡ ପିଲା ରାହୁଲ ଡାକି।
ଭିକ୍ସ ଖାଇଦଉ, ସେ ଡର ଭଲ ହେଇଯିବ।
ଭିକ୍ସ ବାବା।
ଯିବା।
ନାଇଁ କାନା, ରାହୁଲ ଫୋନ ମାର, ନହେଲେ ମୁଁ ଯିବି ନାହିଁ।
ଆଉ ମାରିଲୁ ଘୁଷୁରି କୋଉଠି ଅଛି ମାର।
ଧଳା ଘୁଷୁରି ମାରି।
ଜଲ୍ଦି ମାର।
ଘୁଷୁରି କହ।
ହ୍ୟାଲୋ, ହଁ ଘୁଷୁରି, ଆଇଲୁ ଆଇଲୁ, ଗୋଟେ ଜାଗାକୁ ଯିବା।
ଘାସ ଖାଇବାକୁ।
ହଉ ଆସା, ହଉ ଏଇଠି ଅଛୁ ବା।
ଆଉଛି।
ହଁ ଆଉଛି।
ନା ଭିକ୍ସ ପାଇଲୁ?
ନାଇଁ, ତାକୁ କହିଛି ର, ସେ ଆଉଛି।
ଆବେ ଇଏ କି ମାଡ଼, ଏତିକି ନୋଳା ପାଟିଛି, ମୋ ମାଡ଼ ଦେଖିଛୁ ମୁଁ ଯେତେବେଳେ ଖାଏ କେମିତିଆ ହୁଏ?
ଭିକ୍ସ ଖାଇଲୁ?
ନାଇଁ, ମନୁ ଗଲୁ ଅଇକା ରାଗ ନାହିଁ।
ହଉ ଶୁଣୁ, ହଉ ମୁଁ ଯାଇଥିଲି, ଫୋନ୍ ଅଛି ଟିକେ ର, କାନରେ କଣ କହୁଛି।
ଫୋନଟା କାଟ।
ହଉ ରଖୁଛି, ତୁ ପରେ ଫୋନ୍ ଅଛି ରହ।
ହଁ, ଖାଲି ମାଣ୍ଡୁ ସାଙ୍ଗ।
ଆବେ ନାଇଁ, ସାଙ୍ଗଟା ଫୋନ୍ ଅଛି।
ହଁ।
ହଁ କାନା, କଣ କହୁଥିଲୁ?
ଏଇ କଣ କଥାବାର୍ତ୍ତା ହଉଥିଲି, କୁଆଡେ ଯିବା?
କୁଆଡେ?
ଆମେ କଥା ହଉଥିଲୁ ସେଇ ଯୋଉ ଭଙ୍ଗା ଘରଟା ନାହିଁ, ସେଇଠିକି ଯିବାକୁ।
ଭଙ୍ଗା ଘର?
ବାଉଁଶ ଗଛ, ପୁରା ଡର ମାଡିବ ସେ ଘର ଦେଖିଲେ।
ତୁ ଯୋଉ ସେ ଯୋଉ ଭୁବନପୁର ଆଗରେ ଯୋଉ କହୁଛୁ ସେଇଗୁଟା?
ହଁ।
ହଁ, କଣ ହେଲା?
ସେଇଠିକି କହୁଥିଲି ଯିବାକୁ।
କଣ ପାଇଁ?
ସେଇ କଣ ଭୂତ କିଏ ଗୋଟେ ରହୁଛି ତ, ଆମେ ମାନେ ଶୁଣିବାକୁ।
ସେ ବାଉଁଶ ଗଛ ଆଗରେ ଶୁଆଇ ଦଉଛୁ ଗୋଟେ, ଜାଣିଛୁ ନା ଜାଣିନୁ, 12ଟା ପରେ।
ଆମେ ତମକୁ ଡାକିଲୁ, ଆମକୁ ଡର ମାଇଲା, ତମେ ଏମିତି କହିଲେ ଆମେ କଣ
ଆରେ ବୁଝିପାରୁନୁ।
ମୋ ମା ପା ସେଇଗୁରା ସବୁ କହୁଥିଲା, ସେଇ ଯୋଗୁ ମୁଁ କହୁଥିଲି।
ମା କହିଲା ଯେ
ଡରୁଛ କଣ, ଚାଲ ଯିବା ଦେଖିବା।
ଶୁଣୁ, ଭୂତ ବିଷୟ ଜାଣିନୁ ତୁ, ଘରେ ଯିଏ ଚମକି ଗଲା ମାନେ ଗଲା।
ଆଉ କେହି ଚମକିବେନି, କେହି ଚମକିବେନି, ଆମେ
ସବୁ ସାହସ ସାଥେ ଯିବାକୁ ପଡିବ, ପୁଣି ଏକାଠି ଯିବାକୁ ପଡିବ।
ହଁ, ଯିବା, ଚାଲ।
ତାର ଫୋନ ଟର୍ଚ ମାରିବ, ପୁଣି ଅନ୍ଧାରେ କିଏ ଚମକିଲା ତା ଦେହରେ ଆସିବ କିଏ ଦେହ ତାଙ୍କ ଘରେ ସେ କଣ କରିବେ ତୁ ବୁଝିବୁ ସେଗୁଡା?
ନାଇଁ, କିଏ ତୁ ଚମକିବୁ? କେହି ଚମକିବୁନି।
ତୁ ଚମକିବୁ କି?
ମୁଁ ଚମକିବି ନା।
ଚାଲ ଚାଲ ଯିବା ଚାଲ।
ର ର ଟିକେ ର ର, ଟିକେ ବାଜିବ ଟିକେ ର। ଆବେ 10ଟା ବାଜିଲାଣି, ସମସ୍ତ ଘରେ ଖୋଜିବେ ଖାଇବା ପାଇଁ। ଚାଲ ଯିବାରେ, ଘରେ ଖାଇଦିଅ, ଟାଇମ ଦେଇଦିଅ, ଅଧଘଣ୍ଟା ଭିତରେ ଆସ। 11:30 12ଟା ବେଳେ ଯିବ, ଭୂତ ଦେଖିବ। ଆଉ ଜଲ୍ଦି କଣ ଛେନାଟା ଦେଖିବ, ତାପରେ ଯିବ ନା ଓଇକି କିଛି ହବନି।
ମୁଁ ଯିବି ନାହିଁ ଘରୁ।
କାହିଁକି?
ବୋଉ ବାଡଉଛି ଖାଲି, ମୁଁ ତମ ଘରେ ଖାଇବି।
ବୋଉ ଖାଲି ବାଡଉଛି, ଏ କହୁଛି ଭିକ୍ସ ଖାଇଲେ।
ମୁଁ ଆଜି ତମ ଘରେ ଖାଇବି।
ଖାଇବାରେ ଖାଇଦେ, ସେ ଖାଇବାରେ ଭାଇ ମାଗବନି। ମେନ୍ ତା ଘରେ ଜାଣିବ ଭୂତରେ କିଏ ଖାଇବାରେ।
ସେ କେହି ଜାଣିନି, ଆମେ କହିବା ଆମେ ଏଇଠି ବଇଛୁ।
ଆମରି ପାଖରେ ଅଛି କଥା।
ଆମେ କହିଛୁ ଭିଡିଓ କରୁଛୁ।
ହଁ, ଠିକ ଅଛି।
ଯା ଯା ଖାଇବ ଯା।
ଯେତେବେଳେ ଆମ ସୋନକୁ ଯାଉଛି, ଆମ ଘରେ ଖାଇଦବ ସିଏ, ତମେ ଯାଇ ଖାଇକି ଆସ। 10ଟା ବାଜିଲା, 10:30 11ଟା ଭିତରେ ଆସ, ଯାଇକି ଯିବା ଦେଖିବାକୁ।
ତମର ଆଜି କଣ ହେଇଛି ରୋଷେଇ?
ଆଜି କୋଉ ବାର?
ଯା ଆଉ ତୁ ନାକା ନାହିଁ ରାହୁଲ, ଚାଇଲୁ ଆମେ।
ଚାଲ ଖାଇକି ଆସିବା।
ତୋତେ କହୁଛି ଭଲ ହେଇକି ଲାଜ କଣ କରୁଛୁ ବେ ଆମ ଘରେ?
ଯାହା କହୁଛୁ କହ, ଗୀତା ମଟନ ଲଙ୍କା।
ହଁ, ତ ଲାଜ କରୁଛୁ, ଖାଇଲୁନି କାହିଁକି? ମୁଁ କହୁଛି ତୁ ଆଉ ଦି ବଡ଼ ରୁଟି ଖାଇଥାନ୍ତୁ, କହିଥାନ୍ତୁ ପେଟେ ଖାଇଥାନ୍ତୁ, ମଜା ଲାଗିଥାନ୍ତା।
ନା ଗାଡିଆ ବେ।
କଣ ତିନି ବଡ଼ ରୁଟି ତ ପେଟ ପୁରିଗଲା ଆମର। ମାନେ ଆଇଁଷ ହବ ମାନେ ମୁଁ 7 ବଡ଼ 8 ବଡ଼ ରୁଟି ଖାଇବି, ଜାଣିଛୁ ମୋ କଥା?
ରୁଟି ଛାଡେ, ମାନେ ଗଲେ କୁଆଡେ?
ଆବେ ହଁ ବେ, ଭାଇ ଆସିନାହାନ୍ତି କଣ ଏତେ ଲାଗିଲା? ଆଉ କୁଆଡେ ଗଲେ ବେ?
ମୁଁ ଜାଣି।
ଗୋଟେ କାମ କରିବା, ଆମେ ଚାଲି ପଛରେ ବଣ ପାଖରେ ଲୁଚିଥିବା, ସେମାନେ ଆସିଲେ ଧୀରେ ଧୀରେ ଚାଲିକି ଆସିକିନା ତାଙ୍କୁ ଡରେଇଦବା।
ଶୁଣିଲି ଟିକେ ମଟନ ବାସ୍ନା ଭଲ ହଉନି।
ହଁ ତ ସାବୁନ ଧୋଇଲୁ ନା ତ ତୁ?
ତମ ଘରେ ପାଇଲି ନାହିଁ ଆଉ।
ପାଇଲୁନି।
ଆଉ ଚାଲ ଲୁଚିବା ଚାଲ। ଯାହା ହେଲେ ଲେଟ୍ କଲେ କଣ?
ବାକି ଜନ୍ତୁ ଜନ୍ତୁ ଥିବେ ବାଗେଇ ସେଠି ଲୁଚି ଦେଖାଯିବ ଏବେ, ସେଠି ଚାଲି ଲୁଚିବା ବଢିଆ ହବ। ତାପରେ ଚାଇଲେ ହାଉଲେ ଲାଗିବ।
ଦେଖୁଛୁ?
ହଁ ବା। ତୁ କୋଉଠି?
ମୁମ୍ବାଇ।
ମୋର ଚେନ୍ନାଇ। କଣ ଜାଣିଛୁ?
କଣ ହେଲା, ଆଖିରେ କଣ ପଶିଗଲା କିରେ?
ନାଇଁ, ତମ ରୋହିତ ଶର୍ମା କଣ ତାଡ଼ି ପକଉଛି?
ଜାଣିଛୁ କିଛି ତା ବିଷୟରେ?
ହଁ।
ତା ବିଷୟରେ କହିବା ଆଗରୁ ତୋର ଆଖିରେ ପଶିଗଲା, ମାନେ ଆକ୍ଟିଂ କଲୁ ତୁ।
ଆରେ ଧୋନି କି ଜାଣିଛୁ? Wicket keeper.
ଏତେ ମୁଣ୍ଡ ଖରାପ କରନି, ଝଗଡା କରନି। ଆଜି ଆଗ ଭୂତ ଦେଖିବା। ତାଙ୍କୁ କଲ୍ କଲୁ, କୁଆଡେ ଗଲେ କଣ କହିଦେଇ ସବୁ ଯାଇଛନ୍ତି। ଛାଡ, ଗୁଗୁଲ ଫୋନ ମାଇଲୁ, କୋଉଠି ହେଲାଣି?
ର ର, ମୁଁ ଫୋନ କରୁଛି, ର। ହ୍ୟାଲୋ ଗୁଗୁଲ ଭାଇ, ଆରେ କୋଉଠି ଅଛୁ? ଆସୁନୁ, ଯିବାଟି। ଡେରି ହେଲାଣି, ଆସୁନୁ। କେତେ ସମୟ ଲାଗିବ? ଆଉ ଜଲ୍ଦି ଆସେ। ଆଉ ସିପୁଆର ମୋର ଆଇଛୁ, ସେ ସୋନୁର ରାହୁଲ ନାହାନ୍ତି।
ହାଁ, ଏତେ ଜଲ୍ଦି ଆସିକି କିଛି ଲାଭ ନାହିଁ, ମୋର ନିଦ ମାଇଲାଣି।
ବିରକ୍ତ ଲାଗୁଛି ନା? କେହି ଆସୁନାହାନ୍ତି। ତାକୁ ଫୋନ କଲାଠି ଇଏ କହୁଛି ମୁଁ ଯାଉଛି, ମୁଁ ଖାଉଛି, କିଏ ଧରୁଛି, ଏମିତି ଖାଲି ହଉଛନ୍ତି ଦି ଜଣ।
ଆ ତୁ ଆଇଲୁ ଏକା, ସେ ଦିଟା ଆସିନାହିଁ।
ସାଇଡ ସେ ବସିବ।
ଫୋନ ମାଇଲୁ।
ହଁ, ମାରିଛି। ରହ, ମୁଁ ତାଙ୍କୁ ଫୋନ କରୁଛି।
ତମ ସମସ୍ତେ ଆଗରୁ ଆମେ ଆଇଛୁ, ମୁତିକି ତୁ ଡରେଇ ବୋଲେ କେତେ ଅଧଘଣ୍ଟା ବେଳେ ଆସି ବସିଲୁ ସେଇଠି। ବୁଦ୍ଧି ଖରାପ।
ନାଇଁ ନାଇଁ, ମୁଁ ଆଜି ଡରିଗଲି, ଆଜି ଆଉ ଯାଇ ହବନି।
କିଛି ହବନି, ଚାଲ।
ନାଇଁ ନାଇଁ ନାଇଁ,
फिर वही बात है।
ଆବେ ନାଇଁ ନାଇଁ, ଆଜି ଆଉ ଯିବାନି।
କାହିଁକି?
ନାଇଁ, ଡରେଇ ଦେଲ କାହିଁକି? ମୁଁ ତ 9ଟାରେ ଥିଲେ ଯାଇଥାନ୍ତି।
ବୋକଲ, ଏମିତି ଡରି ଯାଉଛୁ ତୁ ଆଉ।
ଆବେ ଡରିକି ସେ କଣ ମୁତି ଦେଇଛି।
मतलब वो अलग ही लेवल का बंदा था।
ସେ ଆଉ ଆସିବନି, ତାକୁ ଡାକେନି ମୁତୁରାଟା।
ନାଇଁ ଗୁଗୁଲ, ନ ଡରେଇଥିଲେ ହେଇଥାନ୍ତା।
ସେ ଡରିଗଲା।
ମୁତି ଦେଲା ଦେଖିଲୁ।
ଏଡେ ଗାଲୁଆ ଗୋଟେ ତିନିଟା ତ କାହିଁକି ହସିଲେ ବୋଲି ପଳେଇଲା ଆସୁଛି।
ତମେ ତ ଡରେଇଲ ତ।
ମୁତିରେ
ସେ ଡରେଇ ବୁଝି ପଳେଇବ।
ଡର ସିଏ ଆମ ଡର, ତମେ ତ ମୁତିଲଣି, ସିଏ କାହିଁ ମୁତି ଦେଲା? ଏଡେ ଛେରୁକୁରାଟା ସିଏ ବାହାରେ ମୁତି ଦେଲା ସତ ଅଧିକା।
ଆଉ ଯିବାନି ତ।
ଆଉ କଣ କରିବେ, ସେ ତ ପଳେଇଲା।
ସେ ମନ ଦୁଃଖ କରୁଛି, କାଲି ତା ଡାକି ନେଇଯିବା।
କାଲି ତ ମନି
କାଲି ଚେକ୍ ଆଜି କ୍ୟାନସେଲ କର, କାଲି ଗୋଟେ ସମସ୍ତେ ଆଉ ଯଦି ହବ ଆଉ ଦି ଜଣଙ୍କ ଡାକିଦବା, ମିଶିକି ସମସ୍ତେ ଯିବା। ମେଞ୍ଚେ ଛୁଆରେ ଗଲେ କଣ ଡର ଲାଗିବନି, ଆଉ କମ ଯିବ ଡର ଲାଗିବ।
ଦାୟିତ୍ୱ କାହାକୁ ଦେ କି ଯିବ ଡାକିବୁ?
ତମେ କାଲି ଯିଏ ଆଗ ସେ ଫୋନ ମାରିବ।
ହଁ, ମୁଁ କଣ ଦେବି? ଅଲ ଡିଙ୍ଗ କାନା ଚୋର। ତୁ ଡାକିବୁ ରେ ପୁଅ।
ତୋ ଦାୟିତ୍ୱ ରହିଲା, ସବୁ ଛୁଆ କାଲି ଏକଜୁଟ କରିବି, ହେଲା?
ସନ୍ତା ଫନ୍ତା ସମସ୍ତଙ୍କୁ ଡାକି।
ଯାହା ଯଦି ମେଞ୍ଚେ ଛୁଆ ହେଲେ ଭଲ ଲାଗିବ ଭୂତ ଦେଖିବାକୁ, ଓମ୍ ଫୋମ୍ ଯିଏ ତ ସମସ୍ତେ ଦେଖିବ, ହେଲା?
ବଢିଆ ବଢିଆ ସମସ୍ତଙ୍କୁ।
ଓକେ।
ଯିବା ଆଉ କାଲି ଭୂତ ଧରିବା ଆଉ।
ହଉ ଚାଲ, ଆଉ ବସିକି ଲାଭ ନାହିଁ, ଚାଲ।
ଦାଦା, ସତରେ କହିବି, କାହ୍ନା ହିଁ ମୁତି ଦେଇଛି।
କୋଉଠି ମୁତି? ଜଲ୍ଦି ଟିକେ ଆସିବେ ନା, ଯିବା ସିଆଡେ, କେତେ ଲେଟ୍ କଣ କରୁଛ ଆଡେ?
ଆଜି ତ ଡାକିଲୁ ନାହିଁ ଖାଇବାକୁ।
ଆଜି ଘରେ କଣ ଖାଇଛୁ?
ଏ ରୁଟିକୁ ସନ୍ତୁଳା।
ରୁଟି ସନ୍ତୁଳା ଖାଇଲୁ? ଆଉ ରୂପ ଡାଲମା ହେଇଥିଲା, ଆଇଥାନ୍ତୁ ପେଟେ ବାଟେଇ।
ଏଇ ବାବା।
ତୁ କଣ ଖାଇଛୁ ରେ ଭାଲୁଆ?
ଭାତ ଡାଲମା ଖାଇକି ଆଇଛି ଆଉ।
ଭାତ ଡାଲମା ଖାଇଛୁ? ରୁଟି ପାଗ ଶୀତ ହେଇଛି, ରୁଟି ଫୁଟି ଖାଇବୁ ନା ଆଉ, ବର୍ଷାରେ ଶୀତ ଲାଗୁଛି।
ଆଉ ଯା ହଉ, ଭାତ ଡାଲମା ହେଇଛି ଘରେ କଣ?
ଗୁଗୁଲି କାଇଁ?
ଗୁଗୁଲି ଆସିନି।
ଫୋନ ମାରିନୁ, ଫୋନ ମାରିନୁ, ସବୁବେଳେ
ନାଇଁ, ଫୋନ ମାରିନି।
ଧର ମା ନାଇଁ ଆଇଲାଣି।
ଖୋଜୁଥିଲ?
ହଁ।
ଆସିଗଲି।
ଆସ, ବସ ଏଇଠି।
ତାହେଲେ ସବୁ ଖାଇ ପିଇ ଆଇଛ ନା ପୁଣି ଯିବ ଏବେ ଖାଇବାକୁ?
କଣ ଖାଇଛୁ ଗୁଗୁଲି?
ଏ ରୁଟି ଟିକେ ଖାଇଦେଇକି ଆଇଛି ଆଉ।
ଖାଲି ରୁଟି ଖାଇକି ପଳେଇ।
ସମସ୍ତେ ରୁଟି ଖାଇଛନ୍ତି, ତୁ ଖାଲି ଏକେଲା ଖାଲି ଭାତ ଖାଇକି।
ଆଉ ଘରେ ଯାଇ
ଆବେ ଏ ଆମର ଆଉ ଗୋଟେ ମେମ୍ବର ଜଣେ କୁଆଡେ ଗଲା?
ହଁ ରେ।
ସିପୁକୁ ତୁ ବା ଯିବୁ ଡାକିବାକୁ, ମନେ ନାହିଁ କି? ଯା ଡାକିକି ଆସିବୁ। ସିପୁକୁ ଡାକିବୁ, କାହ୍ନାକୁ ବି ଡାକ, ଯୋଉ ସରି ଓମକୁ ବି ଡାକିଦବୁ, ହେଲା? ଯା, ଦି ଜଣ ଯାକ ନେଇକି ଆ, ତାକୁ ଚିଡେଇବୁନି। ହଉ, ନେଇକି ଆ, ଆମେ ଏଇଠି ଅଛୁ। ଆଉ ସିଏ ଆସିବା ପର୍ଯ୍ୟନ୍ତ ଆମେ ତାହେଲେ ଗୋଟେ ଲୁଡୁ ପକେଇଦବା ଆଉ।
ବଗା।
ଦେଖ, ପକେଇଲୁ ତ, ପକେଇଲୁ। ଏ କି କୋଉ କଲର ମତେ କୁହ।
ମୋର ରେଡ୍।
ତୋର?
ମୋର ଗ୍ରୀନ।
ନାଇଁ, ଗ୍ରୀନ ମୁଁ ନେଇ, ତୁ ସେଇଠି ପାଠ ଗ୍ରୀନ ସାଇଡରେ ଜାଣୁ।
ନାଇଁ, ଗ୍ରୀନ ଟା ମୋର।
ଏଇ ଦେଖୁଛୁ, ଏଇ ସେଇଠି ମୁଁ ଯୋଉ ଘରେ ନବ ସେ ଜାଣୁ।
ତୁ ବ୍ଲୁ ଟା ନେଇଯା, କଣ ଅଛି?
ଆଚ୍ଛା, ମୁଁ ନେଇଯିବି ଆଉ।
ହଉ, ଆସିବା ଟାଇମ୍ ଆମେ ଟିକେ ଲୁଡୁ ଖେଳିଦବା।
ତିନି ଜଣ ହେଲେ ଭଲ ଲାଗିବ, ଚାରି ଜଣ ହେଲେ ଭଲ ଲାଗିବନି ଟିକେ?
ଆଉ ତ କେହି ନାହାନ୍ତି।
ଆଉ ଛାଡ, ସେ ଆସିଲେ ଟାଇମ ପାସ୍ ଗୋଟେ କରିଦବ ଆଉ।
ହଉ, ତିନି ଜଣ।
କା ଚପଲ ବେ ଖାଇଲୁ?
ଚପଲ ଗୋଟେ ଖାଇବି।
ଆଉ ଛାଡ଼ ଗେମ୍।
ମୋ ଚପଲ ପକେଇଦବା।
ତିନି ଜଣିଆ କର। ହଁ, ର, ମୋର ଗ୍ରୀନ ପା। ନାଇଁ, ତୋର ଗ୍ରୀନ ପା, ତୋର ଗ୍ରୀନ, ତୋର ହଉଛି ନାଲି, ମୋର ବ୍ଲୁ ପା। ହଁ, ମୋର ମୁଁ ଆଗ ପକେଇବି। ଛଅ ଭାଇ, ଫାଷ୍ଟ ଛଅ ପଇଲା। ଦେଖ ବଢିଆ ଦାବି।
A few moments later.
କହିଲି ବୋଲି ମୁଁ ଆଇଲି, ନହେଲେ ଜମା।
ଗୁଗୁଲି ମାରିକି
ଅନା, ଘରେ ଡରି ଶୋଇଥିଲା ହେଲା।
ତ ଏତେ ଜଲ୍ଦି ପଳେଇଲା, ବୁଝ ଦେଇ ଗୁଗୁଲି ଦାନା ମାରିକି ଧୂଆଁ କରୁଥିଲା।
ଶୁଣୁନୁ, ତା ଘରେ ଯାଇ ଶୋଇଥିଲା, ତା ବୋଉ ତାକୁ କହିଲା ବାଗେଇକି ନବ, ସେ ଡରିବନି, ନହେଲେ ତା ବୋଉ କରିକି ମତେ ବାଡେଇବ।
ନାଇଁ, କିଛି ହବନି।
ତୁ ରାଗି ଯାଉଛୁ କାଇଁ?
ରାଗି ଗଲେ କାଇଁ ପଳେଇଲି କହିଲି, ତୁ ତ ମୁତି
ନାଇଁ, ଆଉ ଏମିତି କଲେ ମୁଁ ଆଉ ଆସିବିନି କେବେ।
ଆଚ୍ଛା।
ତୁ ତ ମୁତି ଦଉଛୁ ଏତିକି ଡର।
ପୁଣି
ରହୁନୁ ଗୋଟେ ଗୋଟେ ଦାନ୍ତ ଭାରି ସଟା ଉପରେ ଛୁଆ ପକେଟ ଭାରି ମୋର।
ଆଉ ଝଗଡା ଚାଲ, ହଉ, ଏ ଝଗଡା କଲେ ଚାଲ। ଚାଲ।
କଣ କରିବି? ର ର ର, ଗୋଟେ କଣ୍ଡିସନ ଯିବ ଜି, ଗୋଟେ କଣ୍ଡିସନ, ଡରିବନି ତ କେହି?
ନା, ଡରିବନି।
କିଏ ଡରିବ?
ରୁଦ୍ରାକ୍ଷ ଅଛି ଏଇଠି।
ରୁଦ୍ରାକ୍ଷ।
ରୁଦ୍ରାକ୍ଷ ଖନାଟା ଦେଖିଲୁ, ରୁଦ୍ରାକ୍ଷ କଣ ଯାଉଛି ଆମ କହିପାରୁନୁ ଖନା, ଛାଡ। ଯିବା ତ, ରେଡି ତ? ହଁ, ଚାଲ।
କଣ ତା ଚପଲ କିଣି ଗଲାଣି ବାଳେ।
ପୂଜା ଟିକେ କରିଦି।
ପୂଜା କରିବ, ଧୂପକାଠି ବୁଲେଇ।
ଆମେ ଏବେ ଚାଲିଲୁ ଭୂତ ଘରକୁ, ଆଉ ଆପଣଙ୍କୁ ଯାଇ ସେଠି ଦେଖଉଛୁ। ଆମେ ସବୁ ଚାଲିଛୁ ଏଇକା, ଧୀରେ ଧୀରେ ଚାଲିଛୁ। ଆଉ ଅଳ୍ପ ବାଟ ଅଛି ଆଉ ଭୂତ ଘର ଆଉ।
ଦେଖନ୍ତୁ, ଏଇଟା ଭୂତିଆ ବର ଗଛ, ଏବେ କ୍ରସ୍ କରିକି ଯିବୁ। ବହୁତ ଡର ଲାଗୁଛି, କିନ୍ତୁ ଯିବାକୁ ପଡିବ। ସାର୍ ଟାଉଟରେ ଡରୁନୁ ବେ।
ଡର ମତେ ଲାଗେନି ଛୁଆବେଳୁ।
ହଉ, ଦେଖିବା।
ଧରିଥିଲା ସେଇ ହେଲା ଗଲା, ଦେଖ ଏଇଠି ଓକେ ଯାଉଛି।
ସେ କଥା ମୂଷା ମାନେ ସେ ମୁତିକି ଆସିବ। କଣ ହେଲା?
କହି ଡର ଦେଖ, କହିବିନି।
ଏବେ ଗୋଟେ।
ଏ ରୁହ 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 ରୁହ।
ପୁଣି କଣ?
ବାଉଁଶ ଅଛି ଏଇଠି ଦେଖ ପାଖରେ, ସେ ଘର ବି ପାଖରେ ଅଳ୍ପ ବାଟ ରହିଲା। ତମେ ମାନେ କେହି ଡରିବନି। ଡରିଗଲେ ପୁଣି ମୁଁ ତମ ରିକ୍ସ, ମୋ ରିକ୍ସ, ତମେ ଆଇଛ ପୁଣି ତମ ଘରେ ଆମ
ମୁତି ନଉ ତ? ନାଇଁ ବେ।
ନାଇଁ, ସେ ମୁତି ନଉଛି।
ଏ ଆସ, ଏ ଆସ।
ମୁଁ ଅଛି।
ଏଇ ବାଉଁଶ ନୁହଁ, ଏଇ ବାଉଁଶ ରାତି ଆଉ ଟିକେ ହବ ମାନେ ଶୋଇପଡିବ ହେଲା।
ଆମେ ଯାଇପାରିବା ଏଠି ଘରୁ?
ଆଉ ଡରିଲାଣି, ଦେଖ ଏଇଠି।
ନାଇଁ, ଡରୁନି, ନାଇଁ, ମୁଁ ଡରୁନି।
ଡର ନା, ଆଉ ଅଳ୍ପ ବାଟ। ହଁ, ଏ ଡର ନା।
ଦେଖିବା ସେ ଘରେ କଣ ଅଛି।
ଡରିବନି ସିଏ ହେଲା, ମୁଁ ଅଛି।
ତାହେଲେ ମୁଁ ଯିବିନି।
କାହିଁକି?
ମୁଁ ଯିବିନି, ଡର ଲାଗୁଛି।
ଡର ଲାଗୁଛି? ଯା ଆଡ୍ଡା କିଛି ହବନି, ଚାଲି ଭିତରକୁ ମୁଁ ଅଛି।
ନାଇଁ, ମୁଁ ଯିବି।
କିଛି ହବନି, ଚାଲ କହୁଛି, ଆସ, କେହି ଡରନି ହେଲା, ଆରାମରେ ଯିବା। ଆଗ ଛାତ ଉପରେ ଯିବ ନା ତଳକୁ ଘର ଦେଖିବ?
ଆଗ ତଳ ଛାତ।
ତାପରେ ଉପରକୁ ଯିବା।
ନାଇଁ, ଆଗ ଚାଲ ଛାତକୁ ଯିବା। ଛାତଟା ଫାଙ୍କା ଅଛି, ଭଲ ଲାଗିବ। ନାଇଁ, ତଳକୁ ଯାନା, ଡର ଲାଗିବ।
ଉପରୁ ଉପରୁ ନେଇଯା।
ପଡ଼ିବ ରୁହ, ସେଠି ଥାଇ ଦେଖୁଛୁ କାଚ ଭଙ୍ଗା ହେଇଛି, ଦିଟା ମଦ ଫଦ ପିଉଛନ୍ତି।
ଏଇ ଜାଗାଟା
ଛାତ ଉପରେ ମଦ।
ଇଏ ପହଞ୍ଚିଲା ଗୋଟେ ବୋତଲ।
ଇଏ ବାବା ରେ, କିରେ ବୋତଲ ସାଉଣ୍ଡ କେମିତି ହେଲା ମନକୁ?
ଭିତର ଘର ଦେଖିବା ହେଲା। ବୁଝିଲୁ, ଭୂତ ଭୂତ କିଛି ନାହିଁ, ବୁଝିଲୁ?
ଡର ନାହିଁ ହେଲା, ଖାଲି ଘର ଭିତରେ ଖୋଜିବା।
କଣ ବି?
ତଳୁ ଗଲା, ଉପରୁ ହେଲା?
କୋଉଟା ଆବାଜ ହେଲା?
ତଳୁ।
ନା, ଯିବା।
ଚାଲ, ତଳୁ ଯିଏ ଦେଖିବା କଣ ହେଇଛି ଆଇଲ।
କଣ ହେଲା କଣ ଆକ୍ଚୁଆଲି? ଦେଖିକି ତଳେ କଣ ଗୋଟେ ଆବାଜ ପୁଣି।
କଣ ବେ?
ଦେଖିକି।
ସେଠି ବଞ୍ଚିକି ଯାଇପାରିବା ଏଠି ଘରକୁ? ଏଠି ହେଇଥିଲେ ମତେ ଆଉ ଡାକିବନି କିଏ।
ରୁହ ବେ, ମତେ ଛାଡିକି ପଳେଇବି ନା କଣ? ରୁହ।
ଆଚ୍ଛା, ଚାଲ, ମିଶିକି ଚାଲ, କେହି କାହାକୁ ଛଡା
କାହ୍ନା ଆଗକୁ ପଳେଇଲାଣି।
ଚାଲ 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 ଚାଲ।
ଆଉ ରୁହ ବେ, ଟର୍ଚଟା ମାର।
ମାନେ ତୁ ରହ ମୋ ସାଙ୍ଗରେ, ଡର ଲାଗୁଛି।
ଏ ରୁହ, ଡର ନାହିଁ ମୋ ପାଖରେ।
ଫୋନଟା ଧରି ଯାଉନୁ, ଆଗେ କଣ ପଳଉଛୁ?
ଏ ମତେ ଡର ନାହିଁ, ଚାଲ।
ତୁ ପେଣ୍ଟରେ ମୁଟି ଦେଉଛୁ ନା?
ଆରେ, ଏଠି କଣ ଚୁଲି ଫୁଲି ହେଇଛି ଦେଖିବା। ଆରେ।
ଚୁଲି ଫୁଲି ଏପଟେ କଣ ହେଇଛି ରେ? ଆରେ, ଏପଟେ ଏଇଟା କି ରୁମ୍?
ଏଇଟା ଦେଖିବା କୋଉ ରୁମ୍।
ମତେ ଲାଗୁଛି ଏଇଟା ହଲ୍ ଟା।
ରନ୍ ଦେଖା, ଇଏ ଦେଖା।
ନା, ଏଠି କିଛି ନାହିଁ, ଆସିବ ଆସ।
ଏଠି କଣ ଗୋଟେ ଚୁଲି ହେଇଛି।
ରୋଷେଇ ଏଠି କିଏ କରେ?
ଏଠି ରୁମ ଦେଖିଲ, ଦେଖିଲ।
11ଟା ରାତି ହେଲାଣି, ବୋପା ମା।